ଏଭ୍ରିୱାନ୍, ମାଧୁରୀ ସ୍ୱାଗତ କରୁଛି। ଏଠି ଆମେ BSc Solid State Physics fifth semester first chapter crystal structure କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ସଲ୍ୟୁସନ୍, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ରେସିପ୍ରୋକାଲ ଲେଟିସ୍କୁ ନେଇକି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଆମେ ଏଠି ଦେଖିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ସହିତ ଦେଖିବ। ଆଉ ଯଦି ତୁମେ ଚାପ୍ଟରର ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି crystal structure BSc Solid State Physics fifth semester ବୋଲିକି, ସେଇଠି ତୁମେ ଚାପ୍ଟରର ପୁରା ଭିଡ଼ିଓ ଦେଖିପାରିବ। ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ reciprocal lattice, reciprocal lattice to FCC, BCC and SC and properties of reciprocal lattice। ଏସବୁ ଆମେ କମ୍ପ୍ଲିଟ୍ କରିସାରିଛେ। ଯଦି ତୁମେ ଦେଖିନ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ଏଠି ଆମେ ରେସିପ୍ରୋକାଲ ଲେଟିସ୍କୁ ନେଇକି କ୍ୱେଶ୍ଚନ୍ ସଲ୍ଭ କରିବା। ଯଦି ତୁମେ ୟାର ଥିଓରି ପାର୍ଟଟା ଜାଣିନ, ଦେନ୍ ଏଇଟା ବି ବିଲକୁଲ ବୁଝା ପଡ଼ିବନି। ତ ଫାର୍ଷ୍ଟ ଭିଡ଼ିଓଟା ଯାଇକି ଦେଖିନିଅ। ଦେଖ, first question: The primitive translation vectors of two-dimensional lattice are a vector equals to 2 I cap plus j cap and b vector equals to 2 j cap. Then determine the primitive translation vectors of its reciprocal lattice. Okay, ଏଠି two dimensional lattice ର ଦୁଇଟା primitive translational vector ଦିଆହେଇଛି, a vector and b vector. Okay, ଯେହେତୁ two dimensional, ତ ଦୁଇଟା ହିଁ ରହିବ, ଦୁଇଟା axis ରହିବ, a and b. Okay, then ୟାର reciprocal lattice ର primitive translation vector ବାହାର କରିବାକୁ କୁହାହେଇଛି। ଓକେ, ଏ ବି ଦିଆହେଇଛି, ତ ଆମକୁ ବାହାର କରିବାକୁ ପଡ଼ିବ କ'ଣ? A asterisk and B asterisk ବାହାର କରିବାକୁ ପଡ଼ିବ। କିନ୍ତୁ ରେସିପ୍ରୋକାଲ ଲ୍ୟାଟିସ୍ର ଟ୍ରାନ୍ସଲେସନ୍ ଭେକ୍ଟର୍ସ ବାହାର କରିବାକୁ ହେଲେ ଆମକୁ ତିନିଟା ଭେକ୍ଟର୍ସ ଦରକାର, ଏ, ବି ଆଣ୍ଡ ସି। କିନ୍ତୁ ଏଠି ସିଟା ଦିଆହେଇନି। ତ ସଲ୍ୟୁସନ୍ରେ ସଲ୍ଭ କଲାବେଳେ ଦେଖ, ଫାର୍ଷ୍ଟ ଆମେ ଥାର୍ଡ଼ ଏକ୍ସିସ୍ଟା କନସିଡର କରିବା। ଓକେ, ସି ମଧ୍ୟ କନସିଡର କରିବାକୁ ପଡ଼ିବ ଏଠି, କାହିଁକିନା ରେସିପ୍ରୋକାଲ ଲ୍ୟାଟିସ୍ର ଟ୍ରାନ୍ସଲେସନ୍ ଭେକ୍ଟର ବାହାର କରିବାକୁ ହେଲେ ଆମକୁ ତିନିଟା ଏକ୍ସିସ୍ ଦରକାର। ଆମେ ଫର୍ମୁଲା ଜାଣିଛେ, ଏ ଏଷ୍ଟ୍ରିକ୍ର ଫର୍ମୁଲା କ'ଣ? 2 pi b cross c divide by a dot b cross c। ଆଉ ବି ଏଷ୍ଟ୍ରିକ୍ର ଭ୍ୟାଲୁ ହେଉଛି 2 pi c cross a divide by a dot b cross c। Okay, ଏଇଟା ହେଉଛି ତାର formula A asterisk and B asterisk ବାହାର କରିବା ପାଇଁ। ତ ଏଠି କ'ଣ କ'ଣ ଦରକାର ପଡ଼ୁଛି? ଏ, ବି, ସି ଦରକାର ପଡ଼ୁଛି, କିନ୍ତୁ କ୍ୱେଶ୍ଚନରେ କେବଳ ଏ ଆଣ୍ଡ ବି ଦିଆହେଇଛି। ଓକେ, ତ ସେଥିପାଇଁ ଆମେ ଥାର୍ଡ଼ ଏକ୍ସିସ୍ ଗୋଟେ କନସିଡର କରିବା, c axis along z axis, ଯାହାର ମ୍ୟାଗ୍ନିଚ୍ୟୁଡ଼ ହେଉଛି 1। ଓକେ, ତ ସି ଭେକ୍ଟର ଇକ୍ୱାଲ୍ କ'ଣ ହେବ? କେ କ୍ୟାପ୍, କାହିଁକିନା କେ କ୍ୟାପ୍ଟା ଓନ୍ଲି ଡିରେକ୍ସନକୁ ଶୋ କରିବ। ଏଇଟା ହେଉଛି ୟୁନିଟ୍ ଭେକ୍ଟର, ଆଉ କେ କ୍ୟାପ୍ର ମ୍ୟାଗ୍ନିଚ୍ୟୁଡ଼ କେତେ? 1। ସେଥିପାଇଁ ଥାର୍ଡ଼ ଏକ୍ସିସ୍ ଗୋଟେ କନସିଡର କଲେ along z axis of unit magnitude, that is c vector equals to k cap. Okay, ତ given ଅଛି କ'ଣ? A vector equals to this, 2 I cap plus j cap, and b vector equals to 2 j cap. Now a, b, c କୁ ନେଇକି ଏଇ ଫର୍ମୁଲାରେ ଆପ୍ଲାଏ କରିବା। The reciprocal lattice vectors are given by a asterisk equals to this, b asterisk equals to this. Okay, ତ ଏଠି a dot b cross c, a dot b cross c ମାନେ କ'ଣ? ଏଇଟା ହେଉଛି volume of primitive unit cell. Okay, unit cell ର volume a dot b cross c। ତ ଫାର୍ଷ୍ଟ ଆମେ ଭଲ୍ୟୁମଟା ବାହାର କରିଦେବା। ଓକେ, ତାପରେ ଏଠି ଆପ୍ଲାଏ କରିବା। ତ v equals to କ'ଣ ହେବ? Volume a dot b cross c। A ମାନେ ହେଉଛି 2 i cap plus j cap, b ମାନେ ହେଉଛି 2 j cap, ଆଉ କ୍ରସ୍ c, c ବୋଲେ କିଏ? K cap ନେଇଛେ ଆମେ ଏଠି କନସିଡର କରିଛେ। ଆଉ ଏଇଟା କନସିଡର କରିଛେ, କିଛି ଫରକ ପଡ଼ିବନି, କାହିଁକିନା ୟାର ମ୍ୟାଗ୍ନିଚ୍ୟୁଡ଼ଟା କେତେ ନେଇଛେ? 1 ବୋଲି ନେଇଛେ। ଓକେ, ଆଉ କେ କ୍ୟାପ୍ଟା ସିମ୍ପଲ୍ ଖାଲି ଡିରେକ୍ସନକୁ ଶୋ କରିବ, ସେଥିପାଇଁ c vector equals to k cap ନେଲେ। ନାଉ ଫାର୍ଷ୍ଟ କ୍ରସ୍ ପ୍ରଡକ୍ଟ କର, 2 ଇଣ୍ଟୁ 1, ତାର ଏଠି ଯାହା ଅଛି ତାର coefficient or components, 2 into 1 2 ହେଇଯିବ। ଜେ କ୍ରସ୍ କେ କ'ଣ? ଜେ କ୍ରସ୍ କେ ମାନେ ହେଉଛି I. Okay, unit vector cross product ତୁମେ ଜାଣିଥିବ। ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆଣ୍ଡ ଏଇଟା ହେଉଛି ଜେଡ୍। ଓକେ, ତ unit vector along x axis is I cap, along y axis is j cap and along z axis is k cap. ଯଦି ତୁମେ ଏଇ ଅର୍ଡ଼ରରେ କ୍ରସ୍ ପ୍ରଡ଼କ୍ଟ କରୁଛ, ଏଇ ଅର୍ଡ଼ରରେ, ଦେନ୍ ସେଇଟା ସବୁବେଳେ ପଜିଟିଭରେ ହିଁ ଆସିବ। ଆଉ ଯଦି ତୁମେ ଏଇ ଅର୍ଡ଼ରରେ କରୁଛ କ୍ଲକ୍ ୱାଇଜ୍, ଦେନ୍ ଏଇଟା ନେଗେଟିଭରେ ଆସିବ। ଯଦି that is I cross j ଯଦି କରୁଛ, ଦେନ୍ ସେଇଟା କେ ଆସିବ। और ଯଦି ଓଲଟା କଲ ଏଇଭଳି ଜେ କ୍ରସ୍ I, ଦେନ୍ ଏଇଟା ମାଇନସ୍ କେ ଆସିବ, ନେଗେଟିଭରେ ଆସିବ। ଓକେ, ତ ଏଠି ଆମେ କ'ଣ କଲେ? ଜେ କ୍ରସ୍ କେ କରୁଛେ। ଜେ କ୍ରସ୍ କେ ମାନେ ଏଇ ଅର୍ଡ଼ରରେ ଯାଉଛି, ତ ଜେ କ୍ରସ୍ କେ ହେଲେ ଆସିବ ଆଇ ପଜିଟିଭରେ, ତ ସେଥିପାଇଁ ପଜିଟିଭରେ। ଓକେ, ତ 2 i plus j dot 2 i cap. Now I କୁ ଆଇ ସହିତ ହିଁ ଡଟ୍ ପ୍ରଡ଼କ୍ଟ କରିବା, ଆଉ ଜେ ତ ନାହିଁ ଏଠି। ଓକେ, ଆଉ ଯଦି ତୁମେ ଜେ କୁ ଆଇ କୁ ଡଟ୍ ପ୍ରଡ଼କ୍ଟ କରିବ, ଦେନ୍ କ'ଣ ହେବ? ସେମାନଙ୍କ ଭିତରେ ଏଙ୍ଗେଲଟା 90 ଡିଗ୍ରୀ। ଓକେ, I ଆଉ ଜେ ଭିତରେ ଏଙ୍ଗେଲଟା କେତେ? 90 ଡିଗ୍ରୀ। ତ କୋସ୍ 90 ଭ୍ୟାଲୁ 0, ସେଥିପାଇଁ ଏ ଡଟ୍ ବି ଫର୍ମୁଲା ଅନୁସାରେ ଏ ବି କୋସ୍ 90 ହେଇଯିବ 0। ସେଥିପାଇଁ ଜେ କୁ ଆଇ ସହିତ କରିବାନି, ଓନ୍ଲି I କୁ ଆଇ ସହିତ ହିଁ କରାଯାଏ ଡଟ୍ ପ୍ରଡ଼କ୍ଟ। ତ 2 into 2 4, I into I, ତ ଆଇର ମ୍ୟାଗ୍ନିଚ୍ୟୁଡ଼ କେତେ? 1। ଆଇର ମ୍ୟାଗ୍ନିଚ୍ୟୁଡ଼ ବି 1।
ଆଉ I ଭିତରେ ଏଇଟା ହେଉଛି I ଆଉ ଗୋଟେ I, ତ ସେମାନଙ୍କ ଭିତରେ ଆଙ୍ଗେଲ୍ କେତେ ହେଇଯିବ? 0। କୋସ୍ 0 ଭ୍ୟାଲୁ କେତେ? 1। ତ I dot ଆଇର ଭ୍ୟାଲୁ ହେଇଯିବ 1। ତ 4 into 1 is 4। ତ ଏ ଏଷ୍ଟ୍ରିକ୍ର ଭ୍ୟାଲୁ ଦେଖ, ଏ ଏଷ୍ଟ୍ରିକ୍ର ଭ୍ୟାଲୁ କ'ଣ? 2 pi b cross c divide by this 2 pi b cross ସିର ଭ୍ୟାଲୁ ଏଠି ଆମେ ବାହାର କରୁଛେ। ବି କ୍ରସ୍ ସିର ଭ୍ୟାଲୁ କେତେ ବାହାର କଲେ? 2 I। ତ ଲେଖିଦେବା 2 i divide by a dot b cross ସିର ଭ୍ୟାଲୁ କେତେ? 4 ବାହାର କରିଛେ, ତ 4। ଦେଖ, 2 into 2 4, 4 4 cancel ହେଇଯିବ, pi into I pi I. Okay, ତ ଏ ଏଷ୍ଟ୍ରିକ୍ର ଭ୍ୟାଲୁ ବାହାର କରିଦେଲେ ପାଇ I cap. Okay, ଠିକ୍ ସେଭଳି ବି ଏଷ୍ଟ୍ରିକ୍ର ଭ୍ୟାଲୁ ବାହାର କରିବା। ଏଠି 2 ପାଇ ଅଛି, a dot b cross c ତ 4 ଅଛି, ଓନ୍ଲି ସି କ୍ରସ୍ ଏଟା ଆମେ ଏଠି ବାହାର କରିବା। ଓକେ, ଦେଖ, ବି ଏଷ୍ଟ୍ରିକ୍ର value 2 pi into c cross a divide by a dot b cross c। 2 pi c cross c vector ମାନେ କ'ଣ? କେ କ୍ୟାପ୍। ଆଉ ଏ ଭେକ୍ଟର ମାନେ ହେଉଛି 2 i cap plus j cap divide by volume। Volume ବୋଲେ କେତେ ବାହାର କରୁଛେ? 4 is equal to 2 pi into k cross I। K cross I କଲେ କ'ଣ ହେଇଯିବ? ଜେ। ଦେଖ, କେ କ୍ରସ୍ I ମାନେ ଏଇ ଅର୍ଡ଼ରରେ ଅଛି, ତ ପଜିଟିଭ୍ ହେଇଯିବ ଜେ। ତାପରେ k cross j, k cross j ମାନେ ଇଆଡ଼େ ଆସିଛି ଓଲଟା ଆଡ଼େ, ତ ଏଇଟା ହେଇଯିବ ମାଇନସ୍ I, ଯେହେତୁ ନେଗେଟିଭ୍ ଆଡ଼କୁ ଆଉଛି। ଓକେ, ତ 2 ଜେ ମାଇନସ୍ I ଆଇଲା। Now divide by 4। Okay, ତ ଏଠି 2 ଆଉ ଏଇଟା କ୍ୟାନସଲ୍ ହେଇଯିବ, ତ ଏଇଟା ହେଲା pi by 2, pi by 2, ଆଉ ଏଇଟା କେତେ? Minus I cap plus 2 j cap, minus I cap plus 2 j cap. Okay, ତ ଏଇଟା ହେଲା ବି ଏଷ୍ଟ୍ରିକ୍ର ଭ୍ୟାଲୁ। ତ କ୍ୱେଶ୍ଚନରେ କ'ଣ କୁହାଯାଇଥିଲା? Primitive translational vectors of its reciprocal ବାହାର କର ବୋଲିକି, that is A asterisk and B asterisk ବାହାର କର ବୋଲିକି। ବର୍ତ୍ତମାନ ଆମେ ବାହାର କରିଦେଇଛେ A asterisk and B asterisk. Okay, ତାପରେ ନେକ୍ସଟ ଦେଖ କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2ରେ ଦେଇଛି, the primitive translational vectors of a hexagonal space lattice is be taken as a vector equals to a by 2 I cap plus root 3 a by 2 j cap and b vector equals to minus a by 2 I cap plus root 3 a by 2 j cap and c vector equals to c k cap. Okay, determine the primitive translational vectors of the reciprocal lattice. ଏଠି ବି ସେମ୍ କା, ଏଠି hexagonal space lattice ର primitive translational vector ଦେଇଛି A, B and C, ଏଠି ତିନିଟା ଦିଆହେଇଛି। Okay, and ଏହାର reciprocal lattice ର primitive translational vector ବାହାର କରିବା ପାଇଁ କୁହାହେଇଛି, ମାନେ A asterisk, B asterisk and C asterisk ର value ଏଠି ବାହାର କରିବା ପାଇଁ କୁହାହେଇଛି। ତ ଦେଖ, ଯେଉଁଟା given ଅଛି ସେଇଟା ଆମେ ଲେଖିଦେବା, A vector equals to this, B vector equals to this and C vector equals to this. Okay, ତ ସବୁ ବାହାର କରିବାକୁ ହେଲେ କ'ଣ ଦରକାର ହୁଏ? ଭଲ୍ୟୁମ୍ ଦରକାର ହୁଏ। ସେଥିପାଇଁ ଫାର୍ଷ୍ଟ ଆମେ ଭଲ୍ୟୁମ୍ଟା ବାହାର କରିଦେବା, A dot B cross C। A ମାନେ ହେଉଛି a by 2 I cap plus root 3 a by 2 j cap dot B ମାନେ ହେଉଛି minus a by 2 I cap plus root 3 a by 2 j cap, cross କୁ କ୍ରସ୍ ରହିଲା, ଆଉ ସି ମାନେ କ'ଣ? ସି କେ କ୍ୟାପ୍, ତ ହେଲା c k cap. Okay, now first cross product କର, minus a by 2 into c, ତାପରେ I cross କେ କ'ଣ ହେବ? I cross କେ ଓଲଟା ଆଡ଼େ ଯାଉଛି ତ ନେଗେଟିଭ୍ ହେଇଯିବ। ଓକେ, ତ ମାଇନସ୍ ଜେ ହେଇଯିବ, I cross k minus j, minus minus plus ହେଇଯିବ। ଓକେ, ତ a c by 2 j cap. Okay, I cross k minus j ହେଇଗଲା, ସେଇ ମାଇନସ୍ ଆଉ ଏ ମାଇନସ୍ ମଲ୍ଟିପ୍ଲାଏ କି plus j. Okay, a c by 2 plus ଏଇଟା ଜେ କ୍ରସ୍ କେ ହେଉଛି, ଜେ କ୍ରସ୍ କେ ମାନେ ଠିକ୍ ଅର୍ଡ଼ରରେ ଅଛି, ଏଇଟା କ'ଣ ହେଇଯିବ? ପ୍ଲସ୍ I. ତ j cross k plus I root 3 a c by 2. Okay, root 3 a c by 2. Now ୟାକୁ ଡଟ୍ ପ୍ରଡ଼କ୍ଟ କରିବା, I କୁ I ସହିତ, ଜେ କୁ ଜେ ସହିତ। ତ I କୁ I ସହିତ କର, a by 2 into this, I dot I 1 ହେଇଯିବ, a by 2 into this, 2 into 2 ହେଇଯିବ 4, a into a ହେଇଯିବ a square, ତାପରେ c root 3 ଅଛି, c root 3 divide by 4 plus j dot j, j dot j 1 ହେଇଗଲା, a into a a square, ତାପରେ c into root 3, c root 3 divide by 2 into 2 4। Okay, ତାପରେ ଦେଖ, a square c root 3 by 4, a square c root 3 by 4, ଦୁଇଟା ଆଡ଼୍ ହେଇଗଲେ 2 into a square c root 3 by 4 ହେଇଯିବ। ତ 2 ଆଉ ଏ 4 କ୍ୟାନସେଲ୍ ହେଇଗଲେ ହେଇଯିବ କ'ଣ? A square c root 3 divide by 2, କାହିଁକିନା ଦୁଇଟାକୁ ଆଡ଼୍ କଲେ 2 ଗୋଟେ ମଲ୍ଟିପ୍ଲାଏ ହେଇଯିବ, ଆଉ ସେ 2 4 କ୍ୟାନସେଲ୍ ହେଇଗଲେ ଓନ୍ଲି 2 ହିଁ ରହିଲା। ତ କ'ଣ root 3 by 2 a square c, root 3 by 2 a square c, ଏଇଟା ହେଲା volume. Now A asterisk, B asterisk and C asterisk value ବାହାର କରିବା। ଓକେ, ୟାର ପ୍ରିଭିୟସ୍ ଆମେ ପଢ଼ିଥିଲେ ପ୍ରପର୍ଟିଜ୍ ଅଫ୍ ରେସିପ୍ରୋକାଲ ଲ୍ୟାଟିସ୍, ଯାଇକି ତୁମେ ଦେଖିପାରିବ ପ୍ଲେଲିଷ୍ଟରେ।
ଦେଖ, the reciprocal lattice vectors are A asterisk equals to 2 pi b cross c divided by a dot b cross c. 2 pi b cross c ମାନେ କ'ଣ ସେଠି ବାହାର କରିଛେ। ଓକେ, ଏବେ ହିଁ ବାହାର କଲେ। A dot b cross c ବାହାର କଲାବେଳେ ଏଠି b cross c ର ଭ୍ୟାଲୁ ଯେଉଁଟା ଆମେ ବାହାର କରିଛେ, ତାକୁ ଆଣି ଏଠି ପୁଟ୍ କରିଦେବା। AC by 2 j cap plus root 3 AC by 2 I cap divide by a dot b cross c ମାନେ ଭଲ୍ୟୁମ୍ଟା, ଏ ଭଲ୍ୟୁମ୍ ଭ୍ୟାଲୁ କେତେ? Root 3 by 2 a square c ବାହାର କରିଛେ। 2 ପାଇ ଡଟ୍ ଏଠି AC by 2 ଅଛି, ଏଠି ବି AC by 2 ଅଛି, କମନ୍ ନେଇଯିବ, AC by 2 I cap plus ୟାର ପାଇଁ ରହିଲା root 3 I cap, root 3 I cap divide by root 3 by 2 a square c. Okay, ଦୁଇଟାରୁ ଆମେ AC by 2 common ନେଇଛେ, ତ ୟାର ପାଇଁ ରହିଲା ଓନ୍ଲି ଜେ କ୍ୟାପ୍। ନାଉ ଦେଖ, ଏଠି 2 2 କ୍ୟାନସଲ୍ ହେଇଯିବ। ଓକେ, a2 a2 cancel ହେଇଗଲା, ଏ କୁ ଆହୁରି ଏ ସ୍କୋୟାରର ଗୋଟେ ଏ କ୍ୟାନସଲ୍ ହେଇଯିବ, ସି କୁ ସି କ୍ୟାନସଲ୍ ହେଇଯିବ। ତ ତଳେ ରହିଲା କ'ଣ? Root 3 a, root 3 a। 2 2 cancel ହେଇଗଲା, ସି କୁ ସି କ୍ୟାନସଲ୍ ହେଇଗଲା, ଏ ଆଉ ଗୋଟେ ଏ କ୍ୟାନସଲ୍ ହେଇଗଲା, ତ ଗୋଟେ ରହିଛି। ତ 2 pi divide by root 3 a into this, 2 pi divide by root 3 a into root 3 I cap plus j cap. Okay, ଏଇଟା ହେଲା ଏ ଆଷ୍ଟ୍ରିକ୍ର ଭ୍ୟାଲୁ। ଆଣ୍ଡ ଏଗେନ୍ ୟାକୁ ଯଦି ତୁମେ ସିମ୍ପ୍ଲିଫାଏ କରିବ, ଦେନ୍ ଭିତରେ ମଲ୍ଟିପ୍ଲାଏ କରିଦିଅ। ଏଠି root 3 root 3 cancel ହେଇଯିବ, ତାପରେ ୟାକୁ ହେଇଯିବ 2 pi by root 3 a into j cap. ଦେଖ, 2 pi by a I cap plus 2 pi divide by root 3 a j cap. Root 3 ଆଉ ରୁଟ୍ 3 ଟି କ୍ୟାନସଲ୍ ହେଇଯାଇଛି, ତ ରୁଟ୍ 3 ଆଉ ଏଠି ନାହିଁ। ନେକ୍ସଟ ବି ଆଷ୍ଟ୍ରିକ୍ର value 2 pi into c cross a divide by a dot b cross c. 2 pi ରହିଲା, ସି ମାନେ ହେଉଛି ସି କ୍ୟାପ୍ କ୍ରସ୍ ଏ ମାନେ ହେଉଛି a by 2 I cap plus root 3 a by 2 j cap divide by volume root 3 by 2 a square c. 2 pi k cap, k cross I, k cross I ମାନେ ଇଆଡ଼େ ଆସୁଛି k cross I, ତ ଏଇଟା ପଜିଟିଭରେ ଆସିବ ଜେ କ୍ୟାପ୍, ତ a a c by 2 j cap. Okay, ତାପରେ k cross j, k cross j ମାନେ ଇଆଡ଼େ ଆସୁଛି, ତ ଏଇଟା ନେଗେଟିଭରେ ହେଇଯିବ k cross ଜେ। ଦେଖ, k cross ଜେ ଇଆଡ଼େ ଆଉଛି, ତ ନେଗେଟିଭରେ ହେଇଯିବ, ସେଇଟା ମାଇନସ୍ I cap, ତ ହେଇଗଲା ଏଇଟା ମାଇନସ୍ I cap. Okay, ସେଥିପାଇଁ ଏଠି ମାଇନସ୍ ସାଇନ୍ ରହିଲା। ତାପରେ root 3 a by 2 c. Okay, root 3 a c by 2, root 3 a c by 2 I cap. ତ ଏ ବର୍ତ୍ତମାନ କ୍ୟାନସଲ୍ କରିଦିଅ, AC by 2 ଅଛି, AC by 2 ଅଛି, କମନ୍ ନିଅ AC by 2। ତାପରେ ଏଇଟା ଯେମିତି ଏଠି କ୍ୟାନସଲ୍ ହେଇଥିଲା ସେମ୍ କା ହେବ, 2 pi by root 3 ଏଠି ବି ରହିବ, 2 pi by root 3 a, ଆଉ ବ୍ରାକେଟ୍ରେ କ'ଣ ଅଛି? Minus root 3 I cap plus j cap. Okay, now ୟାକୁ ଭିତରେ ମଲ୍ଟିପ୍ଲାଏ କରିଦିଅ, ଏଇଟା ହେଇଯିବ root 3 root 3 cancel, 2 pi I divide by a. Okay, 2 pi I divide by a minus ସହିତ ପ୍ଲସ୍ ଏଠି ଜେ କ୍ୟାପ୍ ଅଛି, ତ 2 pi root 3 a into j cap. Okay, ଏଇଟା ହେଲା ବି ଆଷ୍ଟ୍ରିକ୍ର ଭ୍ୟାଲୁ। ଠିକ୍ ସେଭଳି ସି ଆଷ୍ଟ୍ରିକ୍ର ଭ୍ୟାଲୁ ବାହାର କରିପାରିବା। ସି ଆଷ୍ଟ୍ରିକ୍ର ଫର୍ମୁଲା କ'ଣ? 2 pi into a cross b divide by a dot b cross c. 2 pi into a ମାନେ ହେଉଛି a by 2 I cap plus root 3 by 2 a j cap. Okay, cross b vector ମାନେ ହେଉଛି minus a by 2 I cap plus root 3 a by 2 j cap. Okay, I cross I ହେଲେ ତ ଜିରୋ ହେଇଯିବ। ଓକେ, ଏ ଡଟ୍ ଏ ମାନେ କ'ଣ? A B, A dot B ମାନେ a b sine theta n cap. ତ ଏଠି I dot I ମାନେ ସେମ୍ ଭେକ୍ଟର, ଆଉ ସେମାନଙ୍କ ଭିତରେ ଆଙ୍ଗେଲଟା କେତେ? ଜିରୋ। ତ ସାଇନ୍ ଜିରୋର ଭ୍ୟାଲୁ ଜିରୋ, ସେଥିପାଇଁ I dot I zero ହେଇଯିବ, ଜେ ଡଟ୍ ଜେର ଭ୍ୟାଲୁ ମଧ୍ୟ ଜିରୋ ହେଇଯିବ। ଓକେ, ସେଥିପାଇଁ ଆଇକୁ I ସହିତ, ଜେକୁ ଜେ ସହିତ କ୍ରସ୍ ପ୍ରଡ଼କ୍ଟ କରାଯାଏ ନାହିଁ। ତ ଆଇକୁ ଜେ ସହିତ କରିବା ଆଉ ଜେକୁ I ସହିତ କରିବା। ଦେଖ, I dot j, sorry, I cross j କ'ଣ ହେଇଯିବ? କେ କ୍ୟାପ୍। ତ ରହିଲା କେ କ୍ୟାପ୍। ତାପରେ a by 2 root 3 a by 2, a into a a square, 2 into 2 4, ତ ହେଲା root 3 a square by 4 k cap plus j cross I, ଜେକୁ ଜେ ସହିତ ହେବନି, ତ ଜେ କ୍ରସ୍ I କରିବା। ଜେ କ୍ରସ୍ I ବୋଲେ ଓଲଟାଟା ଅଛି, ତ ଏଇଟା ହେଲା ନେଗେଟିଭ୍, କ'ଣ ହେଇଯିବ? Minus k cap. Okay, j cross I minus k cap, minus k ଆଉ ପ୍ଲସ୍ ଇ ମାଇନସ୍ ମଲ୍ଟିପ୍ଲାଏ କି ପ୍ଲସ୍ କେ ହେଇଗଲା। Okay, j cross I minus k, minus ଆଉ ମାଇନସ୍ ମଲ୍ଟିପ୍ଲାଏ କି ପ୍ଲସ୍ କେ କ୍ୟାପ୍। ତାପରେ root 3 by 2 into 2 4, root 3 by 4 a into a a square. Okay, minus ଆଉ ଏ କ୍ରସ୍ ପ୍ରଡ଼କ୍ଟର ମାଇନସ୍ ମଲ୍ଟିପ୍ଲାଏ କି ପ୍ଲସ୍ ହେଇଯାଇଛି। ନାଉ ଠିକ୍ ସେଭଳି ଏଠି ଦେଖ କ'ଣ କ୍ୟାନସଲ୍ ହେଉଛି, root 3 by 4 a square, ଏଠି ବି ଅଛି root 3 by 4 a square k cap. ଦେଖ, ଦୁଇଟା ଏଡ଼୍ ହେଇଯିବ, ସମାନ ସମାନ ଅଛି, ତ କ'ଣ ହେଇଯିବ? 2 root 3 a square k cap divide by 4। ତାପରେ 2 ଆଉ 4 କ୍ୟାନସଲ୍ ହେଇକି ରହିଲା 2, 2 ପାଇ ଇଣ୍ଟୁ root 3 by 2 a square k cap। ଦୁଇଟା ଆଡ଼୍ କରିଗଲା, ରହିଲା 2 ଇଣ୍ଟୁ this. ତାପରେ ସେ 2 ଆଉ 4 କ୍ୟାନସଲ୍ ହେଇକି ରହିଲା ଓନ୍ଲି 2। ବର୍ତ୍ତମାନ root 3 a square, root 3 by 2 a square, root 3 by 2 a square cancel କରିଦିଅ। କ'ଣ ରହିଲା? 2 pi by c k cap, 2 pi by c k cap, okay। ତ ବର୍ତ୍ତମାନ ଏ ଏଷ୍ଟ୍ରିକ୍, ବି ଏଷ୍ଟ୍ରିକ୍ର ଭ୍ୟାଲୁ ବାହାର କରିଦେଇଛେ, ସି ଏଷ୍ଟ୍ରିକ୍ର ଭ୍ୟାଲୁ ମଧ୍ୟ, and these are the required reciprocal lattice vectors। ଏଇଟା ହିଁ ବାହାର କରିବା ପାଇଁ କୁହାଯାଇଥିଲା, ତ ବାହାର କରିଦେଇଛେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଖ। Find out reciprocal lattice vectors for a space lattice defined by the following primitive translation vectors. ଏଠି a vector, b vector, c vector ଦିଆହେଇଛି। ଆଉ ଏଠି ବି ରେସିପ୍ରୋକାଲ lattice ର ପ୍ରିମିଟିଭ ଟ୍ରାନ୍ସଲେସନ୍ ଭେକ୍ଟର ବାହାର କରିବା ପାଇଁ କୁହାହେଇଛି। Okay, find out the volume of the primitive cell and reciprocal lattice vectors. Okay, ତ ଭଲ୍ୟୁମ୍ ତ ଦରକାର ପଡ଼ିବ କା, ଯଦି ରେସିପ୍ରୋକାଲ ଭେକ୍ଟର୍ସ ବାହାର କରିବାର ଅଛି, ଦେନ୍ ଭଲ୍ୟୁମ୍ ତ ଦରକାର ପଡ଼ିବ କା। ତ ଏ ବି ସି ଦିଆହେଇଛି, ସେଇଥିରୁ ଆମକୁ ରେସିପ୍ରୋକାଲ ଲ୍ୟାଟିସ୍ ଭେକ୍ଟର୍ସ ବାହାର କରିବାକୁ ପଡ଼ିବ, A asterisk and B asterisk and C asterisk value given ଅଛି। A vector equals to 5 I cap plus 5 j cap minus 5 k cap, B vector equals to minus 5 I cap plus 5 j cap plus 5 k cap and C vector equals to 5 I cap minus 5 j plus 5 5 k, okay। ତ ଭଲ୍ୟୁମ୍ ବାହାର କରିବା ଫାର୍ଷ୍ଟ। ଭଲ୍ୟୁମ୍ ଦେଖ, A dot B cross C, 5 I cap plus 5 j cap minus 5 k cap, B cross C ବୋଲେ ହେଉଛି ଏଇଟା। ଓକେ, ନା ଏ ଦୁଇଟାକୁ କ୍ରସ୍ ପ୍ରଡ଼କ୍ଟ କରିବା। ଓକେ, କ୍ରସ୍ ପ୍ରଡ଼କ୍ଟ ତମେ I cross I, j cross, sorry, I cross I, j cross j, k cross k zero ହେଇଯିବ। ଏଇଭଳି ନର୍ମାଲରେ ମଧ୍ୟ କରିପାରିବ, ଯେମିତି ଏସବୁ ଆମେ କଲେ, ନହେଲେ ତୁମେ ଡିଟରମିନାଣ୍ଟ ଫର୍ମରେ ମଧ୍ୟ କରିପାରିବ। ଓକେ, ଭେକ୍ଟରରେ ପଡ଼ିଥିବ ଡିଟରମିନାଣ୍ଟ ଫର୍ମରେ କେଉଁଭଳି ବାହାର କରାଯାଏ। ତ ଫାର୍ଷ୍ଟ ଆମେ ବି କ୍ରସ୍ ସିର ଭ୍ୟାଲୁଟା ବାହାର କରିଦେବା। ଦେଖ, B cross C, B cross C, B ମାନେ ହେଉଛି minus 5 I cap plus 5 j cap plus 5 k cap and C ମାନେ ହେଉଛି 5 I cap minus 5 j cap plus 5 k cap। ଏ ଦୁଇଟା କ୍ରସ୍ ପ୍ରଡ଼କ୍ଟ କରିବା। ତ ଫର୍ମୁଲା ଅନୁସାରେ I cap, j cap, k cap। ତାପରେ ବି ଯେଉଁ ଫାର୍ଷ୍ଟ ଅଛି ତାର କମ୍ପୋନେଣ୍ଟସ୍ ମାନଙ୍କୁ ଲେଖିବ, minus 5 plus 5 plus 5, okay। ତାପରେ ସେକେଣ୍ଡରେ ଯେଉଁ ଭେକ୍ଟର ଅଛି ତାର କମ୍ପୋନେଣ୍ଟସ୍ ମାନଙ୍କୁ ଲେଖିବ, ଓକେ, ଆଇର, ଜେର ଆଣ୍ଡ କେର। ତ 5 minus 5 5, okay, x component, y component, z component ଲେଖିଦେଲ। ତାପରେ ବର୍ତ୍ତମାନ ୟାକୁ ଇଭାଲୁଏଟ୍ କର ଡିଟରମିନାଣ୍ଟକୁ। ଓକେ, ତ ଇଭାଲୁଏଟ୍ କିଭଳି କରାଯାଏ? I cap, ଏଇଟା ଫାର୍ଷ୍ଟ ରୋ ଆଉ ଫାର୍ଷ୍ଟ କଲମକୁ ଛାଡ଼ିଦିଅ। ଓକେ, ଫାର୍ଷ୍ଟ ରୋ, ଫାର୍ଷ୍ଟ କଲମ, ୟାର ପାଇଁ ପ୍ଲସ୍ରେ ହେବ, ଏଇଟା ପାଇଁ ନେଗେଟିଭ୍ରେ ହେବ, ଏଇଟା ଏଗେନ୍ ପଜିଟିଭ୍ରେ ହେବ। ତ I cap ଯେଉଁଠି ରୋରେ ଅଛି, ଯେଉଁ କଲମରେ ଅଛି, ତାକୁ ଛାଡ଼ିଦେଲେ ରହିଲା ଏ ଚାରିଟା। ଏ ଦୁଇଟାକୁ ବାହାର କରିବ। 5 into 5 25 minus 5 into 5 25। ଏଠି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି ପ୍ଲସ୍ ହେଇଯିବ। ଓକେ, 5 ଇଣ୍ଟୁ 5 25, ତାପରେ 5 into 5 minus 25, କିନ୍ତୁ ଆଗରୁ ଏଠି ଗୋଟେ ମାଇନସ୍ ରହିବ। ଏ ବି ସି ଡି ର ଡିଟରମିନାଣ୍ଟ କ'ଣ? A into D minus C into B, C into B। କିନ୍ତୁ ଏଠି ଦେଖ, 5 into 5 minus 25 ହେଇଗଲା, ସେଇ ମାଇନସ୍ ଆଉ ଏଇ ମାଇନସ୍ ମଲ୍ଟିପ୍ଲାଏ ହେଇକି ପ୍ଲସ୍ ହେଇଗଲା। ଓକେ, ତାପରେ ସେକେଣ୍ଡଟା କି ଅଛି? ପ୍ଲସ୍ ଜେ କ୍ୟାପ୍, ଆଉ ଫର୍ମୁଲା ଅନୁସାରେ ଏଇଟା ହେଇଯିବ minus. Okay, A B C E F G H K L। ଯଦି ଡିଟରମିନାଣ୍ଟ ଅଛି, ଏଇଟା ପ୍ଲସ୍ରେ, ଏଇଟା ମାଇନସ୍ରେ, ଏଇଟା ପ୍ଲସ୍ରେ ହୁଏ। ଯଦି ତୁମେ ଇଆଡ଼େ ନେଉଛ, ଏଇଟା ପ୍ଲସ୍ରେ ହେବ, ଏଇଟା ମାଇନସ୍ରେ ହେବ, ଏଇଟା ପ୍ଲସ୍ରେ ହେବ। ଓକେ, ତୁମେ ଫାର୍ଷ୍ଟ ରୋକୁ ନେଇଛେ, ତ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମକୁ ଛାଡ଼ିଦେଲେ, F into L, H into G କରିଦେଲେ ମାଇନସ୍। ଓକେ, ତାପରେ ସେକେଣ୍ଡଟା କ'ଣ? ମାଇନସ୍ ଅଛି, ତ ମାଇନସ୍ ଜେ କ୍ୟାପ୍ ମାଇନସ୍ ଇ ରୋ ଆଉ ଏ କଲମକୁ ଛାଡ଼ିଦେଲେ ବାକି କ'ଣ ରହିଲା? Minus 5 into 5 minus 25, ତାପରେ minus 5 into 5 minus 25। Okay, ତାପରେ ପ୍ଲସ୍ ପ୍ଲସ୍ ଆସିବ, plus k cap। Plus k କ୍ୟାପ୍ରେ କେ ଯେଉଁଠି ଅଛି ସେଇ ରୋ ଆଉ କଲମକୁ ଛାଡ଼ିଦିଅ। Minus 5 into minus 5 କେତେ? ପ୍ଲସ୍ 25। ତାପରେ 5 ଇଣ୍ଟୁ 5 25, ମଝିରେ ରହିଲା ମାଇନସ୍। ଓକେ, ତ ଦେଖ ଏଠି 25 minus 25 0 ହେଇଯିବ, ତ କେ କ୍ୟାପ୍ଟା ଭ୍ୟାନିସ୍ ହେଇଗଲା, ଓନ୍ଲି ଦୁଇଟା ହିଁ ରହିଲା। 25 ପ୍ଲସ୍ 25 କ'ଣ? 50, 50 I cap ତାପରେ ଏଠି ମାଇନସ୍ ଗୋଟେ କମନ୍ ନିଅ, 25 plus 25 50 ହେଇଯିବ, ମାଇନସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଯିବ, ତ plus 50 j cap, okay. ତ ଭଲ୍ୟୁମ୍ ବାହାରିଲା କେତେ? A dot B cross C, ଏଇଟା ହେଉଛି ବି କ୍ରସ୍ ସିର ଭ୍ୟାଲୁ। ବି କ୍ରସ୍ ସି ବାହାରିଲା 50 I cap plus 50 j cap. ତ ଭଲ୍ୟୁମ୍ରେ ବର୍ତ୍ତମାନ ସେଟା ଆପ୍ଲାଏ କରିବା, A dot B cross C। A ମାନେ ହେଉଛି 5 I cap plus 5 j cap minus 5 k cap. B cross C ଏବେ ବାହାର କଲେ I କୁ I ସହିତ, ଜେ କୁ ଜେ ସହିତ, 5 ଇଣ୍ଟୁ 50 କେତେ ହେଇଯିବ? 250, and 5 into 50 250. I dot I 1, j dot j 1 1, okay. 25, 250 plus 250 କେତେ? 500, okay. And this cube unit or simple 500 ହିଁ ଲେଖିଦେବ। Now A asterisk, B asterisk ଆଉ C asterisk ର ଭ୍ୟାଲୁ ବାହାର କରିବା। ତ A asterisk formula 2 pi B cross C A dot B cross C, 2 pi B cross C ର ଭ୍ୟାଲୁ ବାହାର କରିଛେ 50 I cap plus 50 j cap divide by A dot B cross C ର ଭ୍ୟାଲୁ 500 ବାହାର କରିଛେ। ନାଉ ଦେଖ, 50 50 କମନ୍ ନିଅ, ତ 2 ଇଣ୍ଟୁ 50 100 ହେଇଯିବ, 100 ବାଇ 500 5, ତ ରହିଲା କ'ଣ? 5 by 5 I cap plus j cap. ଠିକ୍ ସେଭଳି ବି ଆଷ୍ଟ୍ରିକ୍ର value C cross A divide by A dot B cross C into 2 pi, ତ 2 pi into C cross A ମାନେ କ'ଣ? ସେ ଦୁଇଟା ଭେକ୍ଟର ଲେଖିଦେଲେ। ନାଉ ସି କ୍ରସ୍ ଏର ଭ୍ୟାଲୁ ଏଗେନ୍ ସେ ଡିଟରମିନାଣ୍ଟ ଫର୍ମରେ ବାହାର କରିବା। C cross A I j k, ୟାର କମ୍ପୋନେଣ୍ଟ 5 ମାଇନସ୍ 5 5, ତାପରେ 5 5 minus 5, okay. I into 5 into minus 5 minus 5 minus 5 plus 25 minus 5 into 5 25, ତାପରେ minus j cap, minus j cap ୟାକୁ ଛାଡ଼ିଦିଅ, 5 into minus 20 minus 5 minus 25 ହେଇଯିବ, 5 ଇଣ୍ଟୁ 5 25, ଆଉ ଏଠି ମାଇନସ୍ ଗୋଟେ ରହିଲା, okay. Then plus k cap, ରୋକୁ କଲମକୁ ଛାଡ଼ିଦେଲେ 5 into 5 25 minus 5 into minus 5 minus 25, ତ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ପ୍ଲସ୍ ହେଇଯିବ, 25 plus 25, okay. ତ ଦେଖ ଏଠି 25 minus 25 0 ହେଇଯିବ, ତ I କ୍ୟାପ୍ଟା ଭ୍ୟାନିସ୍ ହେଇଗଲା। ଏଠି ମାଇନସ୍ ମାଇନସ୍ କମନ୍ ଆଣିଲେ ମାଇନସ୍ ସହିତ ମଲ୍ଟିପ୍ଲାଏ କରି ପ୍ଲସ୍ ହେଇଯିବ, ତ plus 50 j cap plus 50 k cap, okay, 50 j cap plus 50 k cap. B ଆଷ୍ଟ୍ରିକ୍ର value ହେଇଗଲା କ'ଣ? 2 pi C cross A divide by A dot B cross C. C cross ଏର ଭ୍ୟାଲୁ ଏଠି ବାହାର କଲେ 50 j cap plus 50 k cap divide by A dot B cross C ମାନେ ହେଉଛି କେତେ? 500। 50 50 କମନ୍ ନିଅ, 2 into 50 100, 100 by 500 ହେଇଯିବ 5, pi divide by 5 j cap plus k cap, okay. ଏଇଟା ହେଲା ବି ଆଷ୍ଟ୍ରିକ୍ ଭ୍ୟାଲୁ। ଠିକ୍ ସେଭଳି ସି ଆଷ୍ଟ୍ରିକ୍ର ଭ୍ୟାଲୁ ବାହାର କରିପାରିବା, 2 pi A cross B divide by A dot B cross C. A cross Veer value first ବାହାର କରିଦିଅ, I cap j cap k cap, 5 5 minus 5, ତାପରେ minus 5 5 5, okay. ୟାକୁ ଇଭାଲୁଏଟ୍ କଲେ ଆସିବ I cap 25 plus 25 minus j cap, 5 into 5 25 ହେଇଗଲା, minus 5 into 5 minus 25, ତ ମାଇନସ୍ ଆଉ minus multiply plus 25 minus j cap, ତାପରେ ଏଠି 5 into 5 25 minus minus 5 minus 5 plus 25, ତ ଏଠି ମାଇନସ୍ ଗୋଟେ ରହିବ, 25 minus 25, okay. ତାପରେ କେ କ୍ୟାପ୍, କେ କ୍ୟାପ୍ରେ ରୋ କଲମକୁ ଛାଡ଼ିଦିଅ, 5 ଇଣ୍ଟୁ 5 25, ତାପରେ ଏଇଟା ବି ମାଇନସ୍ 25, ତ ପ୍ଲସ୍ 25 ହେଇଯିବ, ଓକେ। ତ ଦେଖ ଏଠି 25 minus 25 0, ତ ଜେ କ୍ୟାପ୍ଟା ଏଠି ଭ୍ୟାନିସ୍ ହେଇଗଲା, ତ 50 I cap 50 k cap, okay. So C asterisk equals to 2 pi A cross B divided by A dot B cross C. A cross B ର ଭ୍ୟାଲୁ ବାହାର କଲେ ଏଇଟା 50 I cap plus 50 j cap divided by sorry 50 k cap divided by A dot B cross C 500, 50 50 common ନିଅ, 100 by 5, 500 is 5, ତ pi by 5 I cap plus k cap, okay. ତ A asterisk, B asterisk and C asterisk ର ଭ୍ୟାଲୁ ବାହାର କରିଦେଲେ। So therefore A star, B star and C star are the required reciprocal lattice vectors. Okay, ତ ଏଇଟା ଥିଲା important question reciprocal lattice vectors କୁ ନେଇକି। Okay, so ଯଦି ଭିଡ଼ିଓ କିଛି ଜାଣିବାକୁ ପାଇଲ then don't forget to like, share and subscribe. Thank you.